ଓଡ଼ିଶା, ସତ୍ୟତାର ପରିଚୟ।
ଅନେକ ଦିନର ବ୍ୟବଧାନ ପରେ ନୂଆପଡ଼ା ଜିଲ୍ଲାରେ ପୁଣି ମାଓବାଦୀଙ୍କ ଉପସ୍ଥିତି ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ବଡ଼େନ ଥାନା କୁନ୍ଦେନଝରନ ଗାଁ ପାଟଦରା ସଂରକ୍ଷିତ ଜଙ୍ଗଲରେ ଗୁରୁବାର ମାଓ କ୍ୟାମ୍ପ ଠାବ ହୋଇଛି। ନୂଆପଡ଼ା 216 ବାଟାଲିୟନ ସିଆର୍ପିଏଫ୍ ପକ୍ଷରୁ କ୍ୟାମ୍ପ ଠାବ କରାଯାଇଛି। ଯବାନଙ୍କୁ ଦେଖି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ସଂରକ୍ଷିତ ଜଙ୍ଗଲରେ ମାଓ କ୍ୟାମ୍ପ ଥିବା ନେଇ ସିଆର୍ପିଏଫ୍କୁ ସୂଚନା ମିଳିଥିଲା। ସିଆର୍ପିଏଫ୍ 216 କମାଣ୍ଡେଣ୍ଟ ରାଜେଶ ବତ୍ସଙ୍କ ନେତୃତ୍ୱରେ ଯବାନମାନେ ବୁଧବାର କୁନ୍ଦେନଝରନ ଗାଁ ପାଟଦର ସଂରକ୍ଷିତ ଜଙ୍ଗଲରେ କମ୍ବିଂ ଆରମ୍ଭ କରିଥିଲେ। ସୂଚନା ପାଇ କ୍ୟାମ୍ପରୁ ମାଓବାଦୀ ପଳାଇଥିଲେ। ଯବାନମାନେ କ୍ୟାମ୍ପରୁ 5ଟି ବନ୍ଧୁକ, 36ଟି ଡିଟୋନେଟର, ବମ୍ ଗନ୍ ଗୋଟିଏ, 25ଟି ଜିଲେଟିନ୍, ବହୁ ବିସ୍ଫୋରକ ସାମଗ୍ରୀ ଜବତ କରିଥିଲେ। ମାଓବାଦୀ ବ୍ୟବହାର କରୁଥିବା ବହୁ ଜିନିଷ ଜବତ ହୋଇଛି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।